ନମସ୍କାର ବନ୍ଧୁ, ସ୍ୱାଗତ ମୋର ଏହି ଚ୍ୟାନେଲରେ। ତେଲ ଲୁଣର ସଂସାରରେ ମଜି ରହି ଆମେ ସମସ୍ତେ ମୋହମାୟାଗ୍ରସ୍ତ ହୋଇଯାଇଛନ୍ତି। ପ୍ରଭୁଙ୍କର ଅସ୍ତିତ୍ୱ ଉପରେ ଆମର ସଦାସର୍ବଦା ଅବିଶ୍ୱାସ ଓ ସନ୍ଦେହ ହେଉଛି। ବାହାରର ଚାକଚକ୍ୟ ତଥା ବିଜ୍ଞାନର ଚମତ୍କାରିତା ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଇଛି। ସମଗ୍ର ବିଶ୍ୱର ଧନ ସମ୍ପଦ ପଦପଦବୀ ପାଇଲେ ମଧ୍ୟ ମାର ପ୍ରେମ, ମାର ଧୂଳି ଧୂସରିତ ପଣତ କାନିକୁ ଯେମିତି କେବେ ଭୁଲି ହୁଏନି, ଠିକ୍ ସେହିପରି ପରମ ପିତା ପରମାତ୍ମାଙ୍କର କରୁଣାକୁ ମଧ୍ୟ କେବେ ଭୁଲି ହୁଏ ନାହିଁ। ଯେଉଁ ଧର୍ମରେ ମାନବ ମାତ୍ରକେ କଲ୍ୟାଣ ହୋଇଥାଏ, ଖାଲି ମାନବ ନୁହେଁ, ଛୋଟ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବିଶାଳକାୟ ଜୀବମାନଙ୍କର କଲ୍ୟାଣ ଏବଂ ଉଦ୍ଧାର ହୋଇଥାଏ, ତାହା ହେଉଛି ଆମର ସନାତନ ଧର୍ମ। ଯେପରି ଭଗବାନ ଅନନ୍ତ ଶାଶ୍ୱତ, ଠିକ୍ ସେହିପରି ଏ ଧର୍ମ ମଧ୍ୟ ଅନନ୍ତ ଓ ଶାଶ୍ୱତ ଅଟେ। ସମଗ୍ର ମାନବ ଜାତିର ମଙ୍ଗଳ କାମନା ହିଁ ଏଥିରେ ନିହିତ ଅଛି। ପ୍ରଶ୍ନ ହେଉଛି, ଭଗବାନ କାହିଁକି ଅବତାର ନେଇଥାନ୍ତି? ଯିଏ ସ୍ରଷ୍ଟା, ଯାହାର ଇଙ୍ଗିତରେ ସମଗ୍ର ସୃଷ୍ଟି ପରିଚାଳିତ, ଯିଏ ସୃଷ୍ଟିର ପ୍ରତି କୋଣ ଅନୁକୋଣରେ ବ୍ୟାପ୍ତ, ତାଙ୍କୁ ପୁଣି ସ୍ୱଦେହରେ ଧରାପୃଷ୍ଠରେ ଅବତରିତ ହେବା କ'ଣ ଅତ୍ୟାବଶ୍ୟକ? ବନ୍ଧୁ, ଭଗବାନଙ୍କର ଅବତାର ବିନା ଏ ସୃଷ୍ଟି ଚାଲିଛି, ଚାଲୁଥିଲା ଏବଂ ଚାଲିବ ମଧ୍ୟ। ପ୍ରକୃତ ଧର୍ମ କଦାପି ନଷ୍ଟ ହୁଏ ନାହିଁ, କିନ୍ତୁ ଅଧର୍ମ ଅନୀତି ବଢ଼ିଲେ ଧର୍ମର ହ୍ରାସ ହୋଇଥାଏ। ଏଣୁ ଯେତେବେଳେ ଧର୍ମର ହ୍ରାସ ହୁଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଭଗବାନ କୌଣସି ନୂତନ ଧର୍ମ ସୃଷ୍ଟି କରିନଥାନ୍ତି, ବରଂ ହ୍ରାସ ହୋଇଥିବା ଧର୍ମକୁ ପୁନଃ ସ୍ଥାପନା କରିଥାନ୍ତି। ଏଥିପାଇଁ ଗୀତାରେ ଏହି ଶ୍ଲୋକକୁ ସମସ୍ତେ ଜାଣିଥିବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଧର୍ମର ନାଶ ହୋଇଥାଏ, ଅଧର୍ମର ବୃଦ୍ଧି ହୋଇଥାଏ, ସେତେବେଳେ ପ୍ରଭୁ ସାକାର ରୂପରେ ଅବତାର ନେଇଥାନ୍ତି ଓ ପୁନଃ ଧର୍ମକୁ ପ୍ରତିଷ୍ଠା କରିଥାନ୍ତି। ପ୍ରତ୍ୟେକ ଜୀବମାନଙ୍କର କଲ୍ୟାଣ ତଥା ଭକ୍ତି ପାଇଁ ଧର୍ମ ଏକ ମାଧ୍ୟମ ଅଟେ। ଏଠି ସନ୍ଦେହ ହୋଇଥାଏ, ଯଦି ଭଗବାନ ସର୍ବସମର୍ଥ, ତେବେ ସେ କ'ଣ ଅବତାର ନ ନେଇ ସାଧୁ ସନ୍ଥ ଓ ସାଧାରଣ ଲୋକମାନଙ୍କୁ ରକ୍ଷା କରିବା ତଥା ଦୁଷ୍ଟମାନଙ୍କୁ ବିନାଶ କରିପାରୁନଥାନ୍ତେ? ହଁ, ସେ ସବୁ କିଛି କରିପାରିବେ ଓ କରୁଛନ୍ତି ମଧ୍ୟ। ମାତ୍ର ମାନବମାନଙ୍କ ଉପରେ ଏବଂ ସମସ୍ତ ଜୀବଜଗତ ଉପରେ ଦୟାକରି ସମସ୍ତଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଏବଂ ଉଦ୍ଧାର ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡ଼ିଥାଏ। ସେ ପରମ ଦୟାଳୁ, ସେ ଅଶରଣ ଶରଣ ରକ୍ଷକ ଅଟନ୍ତି। ଅବତାର ସମୟରେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କ ସହିତ ବାର୍ତ୍ତାଳାପ ଆଦି ଦ୍ୱାରା ତଥା ଭବିଷ୍ୟତରେ ତାଙ୍କର ଦିବ୍ୟଲୀଳାର ଶ୍ରବଣ, ଚିନ୍ତନ ଓ ଧ୍ୟାନ ଦ୍ୱାରା ତାଙ୍କର ବିଶେଷ କୃପା ଆମକୁ ମିଳିଥାଏ। ତାଙ୍କର ଉପଦେଶ ଅନୁସାରେ ଆଚରଣ କଲେ ଜୀବନଚର୍ଯ୍ୟାରେ ସାମାନ୍ୟ ବାଧା ବିଘ୍ନାତି ପଡ଼ିନଥାଏ ଏବଂ ଦୁଃଖ କଷ୍ଟରୁ ସର୍ବଦା ରକ୍ଷା ମିଳିଥାଏ ଏବଂ ଶେଷରେ ମୋକ୍ଷ ଲାଭ ମଧ୍ୟ ହୋଇଥାଏ। ଭଗବାନଙ୍କର ବହୁତ ପ୍ରେମୀ ଭକ୍ତ ଅଛନ୍ତି, ଯେଉଁମାନେ ଭଗବାନଙ୍କ ସହିତ ଖେଳିବାକୁ, ଭଗବାନଙ୍କ ସହିତ ରହିବାକୁ ଚାହିଁଥାନ୍ତି। କେହି ଭକ୍ତ ତାଙ୍କୁ ପୁତ୍ର ଭାବରେ ତ କେହି ତାଙ୍କୁ ବନ୍ଧୁ ତ କେହି ସେବକ ଭାବରେ ଚାହିଁଥାନ୍ତି। ଏଣୁ ସେମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ହୋଇଥାଏ। ଯେପରି ଦ୍ୱାପର ଯୁଗରେ ଗୋପବାଳକ, ମା ଯଶୋଦା ତଥା ସଖା ଅର୍ଜୁନ ଆଦି ଆଦିଙ୍କୁ ସୁଖ ଦେବା ପାଇଁ ପ୍ରଭୁ କୃଷ୍ଣ ରୂପରେ ଅବତାର ନେଇଥିଲେ। ଯେଉଁ ଯୁଗରେ ଯେତିକି କାର୍ଯ୍ୟ ଆବଶ୍ୟକ, ଭଗବାନ ସେହି ଅନୁସାରେ ଅବତାର ନେଇ ସେହି କାର୍ଯ୍ୟକୁ ଶେଷ କରିଥାନ୍ତି। ଭଗବାନଙ୍କର ଅବତାର ଅଲଗା ଅଲଗା ହୋଇଥାଏ, ମାତ୍ର ଭଗବାନଙ୍କ ମଧ୍ୟରେ କିଛି ଭେଦାଭେଦ ଭାବ ନଥାଏ। ସେ ସର୍ବଦା ସବୁ ଅବତାରରେ ପୂର୍ଣ୍ଣ ହିଁ ଅଟନ୍ତି ଓ ପୂର୍ଣ୍ଣ ହିଁ ରହିଥାନ୍ତି। ଭଗବାନଙ୍କ ପାଇଁ ନା କୌଣସି କର୍ତ୍ତବ୍ୟ କର୍ମ ଥାଏ, ନା ତାଙ୍କର କିଛି ପାଇବାର ଇଚ୍ଛା ଥାଏ। ତଥାପି ସେ ସମୟ ସମୟରେ ଅବତାର ନେଇ ସଂସାରର କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ମନୁଷ୍ୟକୁ କେବଳ ଅନ୍ୟର ହିତ ପାଇଁ ଏବଂ ଅନ୍ୟର କଲ୍ୟାଣ ସାଧନ ପାଇଁ କର୍ମ କରିବା ଉଚିତ। ବନ୍ଧୁ, ଯଦି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଥିବ, ତେବେ ଏହିପରି ଭିଡ଼ିଓ ମାନ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର।